ଡାଏରୀରେ କଣ ସିକ୍ରେଟ ରହିଛି ସେଟା ଖୋଲିଲେ ଜଣା ପଡିବ ନା, ମୁଁ କହିଦେବି କେମିତି?
ଆଜ୍ଞା।
ମୁଁ ଯଦି କହିଦେବି ଆପଣ ସିନେମା ଦେଖିଯିବେ।
ମ୍ୟାଡ଼ାମ, ଭାରି ଭାଇରାଲ ହଉଛନ୍ତି ଇନଷ୍ଟାଗ୍ରାମରେ, ଆପଣଙ୍କ ରିଲ୍ ପୁରା ଭାଇରାଲ ହଉଛି, କଣ ଏମିତି ରହିଛି?
ହଁ, ସେଇ ଯୋଉ ଆମର ଯୋଉଦିନ ଟିଜର ରିଲିଜ ହେଇଥିଲା, ସେଇଦିନ ଆପଣ କିଏ ସେ ନୀଳ ଶାଢୀ ପିନ୍ଧିଛି ଗୀତ ପକେଇ ଦେଇ ଯୋଉ ରିଲ୍ସରେ ମତେ ଭାଇରାଲ କରିଦେଇଛନ୍ତି ଆପଣମାନେ।
ଆଜ୍ଞା, ଶାଢ଼ୀଟା ଆପଣଙ୍କୁ ବହୁତ ପସନ୍ଦ, ପୁରା Odia ଭଳିଆ।
Thank you, thank you, thank you, means a lot ଭାଇ।
ଆପଣ କେତେ ଦିନ ହେଲା ଶାଢ଼ୀ ପିନ୍ଧିବା ଅଭ୍ୟାସ କଲେଣି?
11 ବର୍ଷ।
11 ବର୍ଷରୁ?
ଆଜ୍ଞା।
ଆପଣ ଏ
ମାନେ ମତେ 11 ବର୍ଷ ହେଇଯିବ ଶାଢୀ ପିନ୍ଧିବାକୁ।
ଆଚ୍ଛା, ଆପଣଙ୍କୁ 11 ବର୍ଷ ହେଇଯିବ ଶାଢ଼ୀ।
ଆଜ୍ଞା।
ଶାଢ଼ୀଟା କାହିଁ ଚଏସ୍ କଲେ ମ୍ୟାଡ଼ାମ ଏଥନିକାଲ?
ଶାଢୀ ଟିକେ ଭଲ ଲାଗେ ଆଉ କଣ, ସେଥିପାଇଁ ପିନ୍ଧିବା କଥା ଝିଅମାନେ।
ସିନେମାର ଶାଢ଼ୀ ନା?
ସିନେମାରେ ମୁଁ ଗୀତରେ ଶାଢୀ ପିନ୍ଧିଛି, ଆଉ ସିନେମାରେ ସେଇଟା ଆପଣ ଦେଖିଲେ ଜାଣିପାରିବେ।
ମ୍ୟାଡ଼ାମ, ଏତେ ସିକ୍ରେଟ ରହିଛି, କିଛି କହୁନାହାନ୍ତି ଟିକେ ଟିକେ ଦର୍ଶକ।
ସିକ୍ରେଟ ସିନେମା is ମାନେ ସିନେମା ରିଲିଜ ନ ହବା ଯାଏଁ କିଛି କହିବିନି ମୁଁ, ନହେଲେ ଲୋକ ଯିବେନି ଦେଖିବାକୁ, ମଜା ଆଉ କଣ ରହିବ?
ଆଚ୍ଛା, ମଜା ରହିବା ପାଇଁ, ଟ୍ୱିଷ୍ଟ ରଖିବା ପାଇଁ ସେ ସିକ୍ରେଟ କହୁନାହାନ୍ତି।
ଆଜ୍ଞା। ଏଇଟା ଯେହେତୁ ଡାଏରୀଟି ଅଛି, that means କି ଡାଏରୀରୁ ହିଁ ପ୍ରେମ କାହାଣୀଟି ମାନେ ଡାଏରୀରେ ଲେଖା ହେଇଥିବ। ଆଣ୍ଡ ଆମମାନଙ୍କର କନସେପ୍ଟ ହେଉଛି ଲୋକମାନଙ୍କ ପାଖେ ଗୋଟେ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ଏଇ ରଜରେ, ଆମେ ସେଇଟା ଚେଷ୍ଟା କରୁଛୁ।
କୋଉଟା ଲଭ୍ ଷ୍ଟୋରି ନା ଆକ୍ସନ ମୁଭି?
ସବୁ ଅଛି ଏଥିରେ, ଲଭ୍ ଷ୍ଟୋରି ଅଛି, ଆକ୍ସନ ଅଛି, ଇମୋସନ୍ସ ଅଛି, କମେଡି ଅଛି, ସବୁ ଜୋନ୍ ଅଛି ଏଥିରେ।
ଡାଏରୀ ଏମିତି କଣ ଲୋକ ଦର୍ଶକ କଣ ଦେଖିବେ ଆଗ୍ରହ ଦେଖିବା ପାଇଁ?
ମୁଁ କହିଲି ଛଅଟା ଜୋନ୍ ଅଛି, ଆପଣ ଯୋଉ ଜୋନ୍ଟାକୁ ପସନ୍ଦ କରିବେ ସେଇଟାକୁ ଦେଖିବେ।
ଆପଣ ଜୋନ୍ କୋଉଟା?
ମୋର ରୋମାନ୍ସ ବି ଅଛି, ମୋର ଇମୋସନ୍ସ ବି ଅଛି, କମେଡି ବି ଟିକେ ଟିକେ ଅଛି।
ଡାଏରୀ କଣ ଲେଖା ହେଇଛି ସିକ୍ରେଟ?
ମୁଁ ଡାଏରୀ ସିକ୍ରେଟଟା କେମିତି କହିଦେବି ଆପଣଙ୍କୁ? ଆପଣ ସିନେମା ଦେଖି ଯିବେନି ଆଉ।
ଆପଣ କହିଦିଅନ୍ତୁ।
ନା, ମୁଁ କହିପାରିବିନି।
ଅର୍ଦ୍ଧେନ୍ଦୁ କଣ କହିବେ ବାବଦରେ?
ଆଜ୍ଞା?
ଅର୍ଦ୍ଧେନ୍ଦୁ ହିରୋ କଣ କହିବେ?
ଅର୍ଦ୍ଧେନ୍ଦୁଙ୍କୁ ଏହା କହିବି ଯେ ସେ ବହୁତ ବଢ଼ିଆ ସିନେମାଟି ତିଆରି କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ଆଣ୍ଡ ମୋର ଆଶା ଓ ବିଶ୍ୱାସ ଯେ ଆମ ଓଡ଼ିଶାବାସୀମାନେ ତାଙ୍କ କଷ୍ଟକୁ, ମାନେ ସେ ଯୋଉ କଷ୍ଟ କରିଛନ୍ତି, ଲୋକମାନେ ତାକୁ ଢେର ସାରା ଭଲ ପାଇବା ଦେବେ।